ପୁଣି କର୍ମକ୍ଷେତ୍ରରେ ସଂଗ୍ରାମୀ ସାମ୍ବାଦିକ। ମାଟି ମାଫିଆଙ୍କ ବେଆଇନ ମାଟି ଚାଲାଣ ଖବର ସଂଗ୍ରହ କରିବାକୁ ଯାଇ ମାଟି ମାଫିଆଙ୍କ ମରଣାତ୍ମକ ଆକ୍ରମଣର ଶିକାର ହୋଇଥିବା ଅର୍ଗସ୍ ଟିଭି ମାହାଙ୍ଗା ପ୍ରତିନିଧି ଅସିତ ସାମଲଙ୍କୁ ମାଟି ମାଫିଆମାନଙ୍କ ଦ୍ୱାରା ମିଛ କେସ୍ରେ ଫସାଯାଇ ଶାସକ ଦଳ ଓ ପୁଲିସ ସହାୟତାରେ ଚକ୍ରବ୍ୟୁହ ଗଢ଼ାଯାଇ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାକୁ ଡାକି ଥାନାରୁ ଗିରଫ କରାଯାଇଥିଲା। ତେବେ ଗୋଟିଏ ଦିନ ସାଲେପୁର ଉପକାରାଗାରରେ ଅସିତ ରହିବା ପରେ ବେଲରେ ଆସିଛନ୍ତି। ତାଙ୍କୁ ବହୁ ସମର୍ଥକ ଓ ସାମ୍ବାଦିକମାନେ ସ୍ୱାଗତ ଜଣାଇଛନ୍ତି। Bureau report, Odisha Prabhav live.